ମାଟି ତଳୁ ବାହାରିଲା ପିତ୍ତଳ ମୂର୍ତ୍ତି। କଟକ ବିରିବାଟି ନାହାବଙ୍ଗା ଅଞ୍ଚଳରେ ଘଟଣା ସାମ୍ନାକୁ ଆସିଛି। ଉମାକାନ୍ତ ବେହେରାଙ୍କ ଘରୁ ବାହାରିଛି 13ଟି ପିତ୍ତଳ ମୂର୍ତ୍ତି ଏବଂ ଶାଳଗ୍ରାମ। ଘଟଣାସ୍ଥଳରେ ପହଞ୍ଚିଛି ଏଏସ୍ଆଇ ଟିମ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଘଟଣା ଘଟିଛି ଏଇ କଟକ ସହରରୁ ମାତ୍ର ଆମେ ଯଦି କହିବା 15 କିଲୋମିଟର ଦୂରରେ। ସେ ଜାଗାର ନାଁ ବି ଆମେ ଆପଣଙ୍କୁ କହିବୁ, କିନ୍ତୁ ଟିକେ ପ୍ରଥମେ ମୁଁ ଭିଜୁଆଲ ଦେଖାଇବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରା ଅଛନ୍ତି ଆମ ସହିତ, ଆପଣଙ୍କୁ ସେ ଭିଜୁଆଲ୍ସ ଦେଖାଇବେ। ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ସବୁଗୁଡ଼ିକ ହେଉଛି ପିତ୍ତଳ ମୂର୍ତ୍ତି ଏବଂ ଏଇଟା ଗୋଟେ ଜଣେ ବ୍ୟକ୍ତିଙ୍କର ଠାକୁର ଘର। ଏବଂ ଏ ଅଞ୍ଚଳ ନାଁ ଯଦି ଆମେ କହିବା, ଏ ଅଞ୍ଚଳ ହେଉଛି ବିରିବାଟି ଠାରୁ ମାତ୍ର ନାହାବଙ୍ଗା ବୋଲି ଗୋଟେ ଅଞ୍ଚଳ ଅଛି, ଗୋଟେ ଗାଁ ଅଛି, ସେଇ ଗାଁର ଜଣେ ବ୍ୟକ୍ତିଙ୍କର ଘର। ଏ ହେଉଛି ତାଙ୍କ ଠାକୁର ଘର। ଏଇ ଯେଉଁ ପିତ୍ତଳ ମୂର୍ତ୍ତି ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ପିତ୍ତଳ ମୂର୍ତ୍ତି ଗୁଡ଼ିକ ମାଟି ତଳୁ ବାହାରିଛି, ଏଇ ଘରୁ ବାହାରିଛି। କେଉଁ ଜାଗାରୁ ବି ବାହାରିଛି ଆମେ ଆପଣଙ୍କୁ ଦେଖେଇବୁ, କେମିତି ବାହାରିଲା ବି ଆମେ ସେଇ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବୁ। ଆପଣ ଦେଖୁଛନ୍ତି 13ଟି ପାଖାପାଖି ମୂର୍ତ୍ତି ବାହାରିଛି, ତା ଭିତରେ ଶାଳଗ୍ରାମ ମଧ୍ୟ ଅଛନ୍ତି। ଏବଂ ଏ ଯେଉଁ ଗରୁଡ଼ଙ୍କର ଆପଣ ଦେଖୁଛନ୍ତି ପିତ୍ତଳ ମୂର୍ତ୍ତି, ବିରାଟ ଆକାରର ମୂର୍ତ୍ତି, ଏ ସବୁ ମାଟି ତଳେ ଥିଲା। ଏବଂ ଯାହା ଆମର ତଥ୍ୟ ବର୍ତ୍ତମାନ ସୂଚନା ଆମେ ନେଇଛୁ, 8ରୁ 10 ଫୁଟ ଖୋଳିବା ପରେ ଏସବୁ ବାହାରିଛନ୍ତି ମାଟି ଭିତରୁ। ଏ ସମ୍ପର୍କରେ ଆମେ ସବିଶେଷ ସୂଚନା ମଧ୍ୟ ନେବା ଏବଂ ପୁରା ବିଭିନ୍ନ ଭିନ୍ନ କେଉଁ କେଉଁ ମୂର୍ତ୍ତି ବାହାରିଛି, କି କି ମୂର୍ତ୍ତି ବାହାରିଛି, ସବୁ ଆମେ ପଚାରିବା।
ମୋତେ ସ୍ୱପ୍ନ ହେଲା ରାତି 3ଟାରେ ଗୁରୁବାର ଦିନ ଯେ ସ୍ୱପ୍ନ ହେଲା, ମା କହିଲେ, ମୁଁ ମା କହୁଛି। ମୁଁ କହିଲି କେଉଁ ମା କହୁଛନ୍ତି? ନା ମୁଁ ମା ଦୁର୍ଗା ମା ଆଦିଶକ୍ତି କହୁଛି, ଅଷ୍ଟଭୁଜା ମା ଦୁର୍ଗା ମା କହୁଛି, ମୋତେ ଏଠି ଉଦ୍ଧାର କର। ମୁଁ କହିଲି କ'ଣ ଉଦ୍ଧାର କରିବି, କେଉଁ ମା କହୁଛନ୍ତି, କେଉଁଠି ଅଛନ୍ତି? ନା ମୁଁ ଏଇ ଘର ଭିତରେ ମାଟି ତଳେ ଖଟ ତଳେ ଅଛି, ମାଟି ତଳେ। ମୁଁ କହିଲି ମାଟି ତଳେ ଆପଣ ଘର ତ ଏତେ ବଡ଼ ଘର, କେଉଁ ଘର ଭିତରେ ମାଟି ତଳେ ଅଛନ୍ତି? ସେତିକି କହିଲା ଭିତରେ ମୋତେ ଜାଗାଟା ଟିକେ ଭାଇବ୍ରେସନ୍ ହେଲା, ମାନେ ଥରିଲା ଭଳିଆ ଲାଗିଲା, ଯେମିତି ମାନେ ଭୂମିକମ୍ପ ହେଉଛି, ଯେମିତି ଲାଗିଲା ଭୂମିକମ୍ପ ହେଉଛି, ଘଡ଼ଘଡ଼ି ବିଜୁଳି ହେଉଛି। ମୋତେ ମାନେ ସ୍ୱପ୍ନରେ ଦେଖାଯାଉଛି ଛାଇ ନିଦରେ। ନା ତଳକୁ ଅନା, ତଳକୁ ଅନେଇଲା ବେଳକୁ ସେ ମାର୍ବଲରେ ଫାଟିଯାଇଛି ସବୁ। ଯେଉଁଠୁ ଫାଟିଯାଇଛି ତା ପରଦିନ ସକାଳେ ଶୁକ୍ରବାର ଦିନ ମୁଁ ତାଙ୍କୁ ତାଡ଼ିଲି। ତାଡ଼ିଲା ପରେ ଆଗ ମାଆଙ୍କର ମା ଆଦିଶକ୍ତିଙ୍କ ଦୁର୍ଗା ମୂର୍ତ୍ତି ବାହାରିଲା, ତାପରେ ବାହାରିଲେ ଗରୁଡ଼ ଦେବତାଙ୍କର ମୂର୍ତ୍ତି ବାହାରିଲା, ତାପରେ ବାହାରିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱରଙ୍କ ମୂର୍ତ୍ତି ବାହାରିଲେ, ତାପରେ ସବୁ ତା ପରଦିନ ଅନେକ ଦେବାଦେବୀଙ୍କ ମୂର୍ତ୍ତି ବାହାରିଲେ।
ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁ ଜାଗାରେ ସେଟା ଖୋଳା ହେଇଥିଲା, ଯେଉଁଠୁ ଏକାଧିକ ପ୍ରଭୁଙ୍କର, ଈଶ୍ୱରଙ୍କର, ଠାକୁରଙ୍କର ବିଗ୍ରହ ବାହାରିଛି, ପିତ୍ତଳ ମୂର୍ତ୍ତି, ସେଇ ଜାଗା ଇଏ ହେଉଛି ତାଙ୍କର ଘର। ଏଇ ଜାଗାରେ ସେ ଶୋଇଥିଲେ ଏବଂ ସେଇ ସମୟରେ ଯେତେବେଳେ ତାଙ୍କୁ, ଯାହା ତାଙ୍କର କହିବା କଥା, ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ତଳେ ଅଛି ଏବଂ ଏଇ ଜାଗାରେ ମାର୍ବଲ ଯେଉଁ ଟାଇଲ୍ ଆପଣ ଦେଖୁଛନ୍ତି, ସେ ଟାଇଲ୍ ଫାଟି ଯାଇଥିଲା, ସେ ଯାହା କହୁଛନ୍ତି। ତାପରେ ସିଏ ଏଠି ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ଆରମ୍ଭ କରିବା ପରେ ଏଇ ଜାଗାରେ ସେ ଖୋଳିବା ପରେ ଏଇ ଜାଗାରୁ ମୂର୍ତ୍ତି ଗୁଡ଼ିକ ଉଦ୍ଧାର ହେଇଛି।
ନାଇଁ, ମୂର୍ତ୍ତି ଦେଖିଲି ଏଠି, ମୁଁ କଟକରୁ ଆସିଛି। ଆଉ ଯାହା ଗୋଟେ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା।
ଦର୍ଶନ କରିବାକୁ ଆଉ ଲୋକ ବି ଆସୁଛନ୍ତି?
ହଁ, ବହୁତ ଲୋକ ଅଛନ୍ତି, ବାହାରେ ବି ଅପେକ୍ଷା କରିଛନ୍ତି, ଗେଟ୍ ବନ୍ଦ ଅଛି, ବହୁତ ଲୋକ ଆସୁଛନ୍ତି।
ସେ 9 ଫୁଟ ତଳେ ଥିଲେ, 9 ଫୁଟ ତଳୁ ବାହାର କରିକିରି ରଖିକି ଠାକୁରଙ୍କର ପୂଜା ଚାଲିଛି। ପୁଣି ଆହୁରି ବି ଠାକୁର ଅଛନ୍ତି, ବାହାରିବେ। ହଁ, ତାଙ୍କର ଆଦେଶ ହେଇନି, ଆଦେଶ ହେଲେ ସେ ବାହାରିବେ।
ତ ଏଇଠି ଗୋଟେ କଥା ମନ ଭିତରକୁ ଆସୁଛି ଯେ ସ୍ୱପ୍ନାଦେଶକୁ ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଅନେକ ଲୋକ କରନ୍ତି ଏବଂ ଅନେକ ଲୋକ ବିଶ୍ୱାସ କରନ୍ତି ନାହିଁ। ଏ ପ୍ରକାରର କଥାକୁ ସମସ୍ତେ ମଧ୍ୟ ଗ୍ରହଣ କରିବେ ବୋଲି ଆମେ କହୁନୁ, କିନ୍ତୁ ଏକଥା ଏବେ ସ୍ପଷ୍ଟ ଭାବରେ ଦିଶୁଛି ଆଖି ଆଗରେ ଯେ ଏମିତି ଗୋଟେ ଘଟଣା ଘଟିଛି ଏବଂ ମାଟି ତଳୁ ମୂର୍ତ୍ତି ଗୁଡ଼ିକୁ ଉଦ୍ଧାର କରାଯାଇଛି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।